ଛେଣ୍ଡ ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ ସୂଚନାରେ ଲୋକେ ଆତଙ୍କିତ ଥିଲେ। ନ୍ୟୁଜ୍ ସଂଗ୍ରହ ପରେ ଜଣାପଡ଼ିଲା ଏହା ଏକ ମକ୍ ଡ୍ରିଲ୍ ଥିଲା। ଛେଣ୍ଡ ପେଟ୍ରୋଲ ପମ୍ପରେ ନିଆଁ ଲାଗିଯାଇଥିବା ସୂଚନା ପାଇ ଲୋକେମାନେ ଆତଙ୍କିତ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଗେଲ୍ ଗ୍ୟାସ୍ ଇଣ୍ଡିଆ ଲିମିଟେଡ୍ର rapid response team, fire brigade team ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆମ୍ବୁଲାନ୍ସକୁ ମଧ୍ୟ ଖବର ଦିଆଯାଇଥିଲା ଯେ ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ ମଧ୍ୟ ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରିଥିଲେ। ଅଗ୍ନି ନିର୍ବାପକ ଯନ୍ତ୍ର ସାହାଯ୍ୟରେ ନିଆଁକୁ ଆୟତ୍ତ କରିବାକୁ ସକ୍ଷମ ମଧ୍ୟ ହୋଇଥିଲେ। ଗେଲ୍ ଗ୍ୟାସ୍ ଇଣ୍ଡିଆ ଲିମିଟେଡ୍ର ରାପିଡ୍ ଓ ରେସ୍ପନ୍ସ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। କିନ୍ତୁ ପରେ ଜଣାପଡ଼ିଲା ଏହା ଏକ ମକଡ୍ରିଲ୍ ଥିଲା ବୋଲି। ନିଆଁ ଲାଗିଲେ କିପରି ନିଆଁକୁ ଆୟତ୍ତ କରିବାରେ ସମସ୍ତେ ସକ୍ଷମ ହେବେ, ତାର ପରୀକ୍ଷା କରାଯାଉଥିଲା ବୋଲି ଗେଲ୍ ଗ୍ୟାସ୍ ଇଣ୍ଡିଆ ଲିମିଟେଡ୍ ଅଧିକାରୀ ରବିନ ଗୁପ୍ତା କହିଛନ୍ତି। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।